ବିଜେପି ସରକାର ବିରୋଧରେ ଅନାସ୍ଥା ପାଇଁ କଂଗ୍ରେସର ଆହ୍ୱାନ। ବିଜେଡି କହିଲା, ବିଜ୍ଞପ୍ତି ପ୍ରକାଶ ହେଲେ ନିଷ୍ପତ୍ତି ନେବେ ବିରୋଧୀ ଦଳ ନେତା। ଉଠିଲା ପ୍ରଶ୍ନ, ଅନାସ୍ଥା ଆସିଲେ ସାମ୍ନା କରିପାରିବ ତ 13 ମାସର ସରକାର? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବେ ସଙ୍ଗୀନ ଅବସ୍ଥାରେ ଥିବାବେଳେ ପ୍ରତିଦିନ ମା ଭଉଣୀଙ୍କ ଉପରେ ଘଟି ଚାଲିଥିବା ନିର୍ଯାତନା, ଦୁଷ୍କର୍ମ, ହିଂସା ଭଳି ଛାତିଥରା ଘଟଣା ସୀମା ଟପିଲାଣି। ମହିଳା ସୁରକ୍ଷାକୁ ଅସ୍ତ୍ର କରି 13 ମାସର ସରକାରକୁ ଘେରିବା ଆରମ୍ଭ କଲେଣି ବିରୋଧୀ। ଆଗାମୀ ବିଧାନସଭା ମୌସୁମୀ ଅଧିବେଶନରେ ସରକାରଙ୍କୁ ଏଥିପାଇଁ ବେଶ୍ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ମୁଖ୍ୟ ବିରୋଧୀ ଦଳ ବିଜେଡି ଓ ବିରୋଧୀ କଂଗ୍ରେସ ଏନେଇ ସଜବାଜ ହେଉଥିବା ବେଳେ ସରକାରଙ୍କ ବିରୋଧରେ ବର୍ତ୍ତମାନ ଅନାସ୍ଥା ଦାନା ବାନ୍ଧୁଥିବା ଉଭୟ ଦଳର ଆଭିମୁଖ୍ୟରୁ ଆପାତତଃ ସ୍ପଷ୍ଟ ହେଉଛି। ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ 13 ମାସ ପୂରିଲାଣି। ଏହି 13 ମାସ ମଧ୍ୟରେ ଦୃଢ଼ ନେତୃତ୍ୱର ଅଭାବ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ପିସି କାରବାର, ଦୁର୍ନୀତି, ଉନ୍ନୟନମୂଳକ କାମ ଠପ୍ ହୋଇ ପଡ଼ିବାକୁ ନେଇ ସରକାର ବେଶ୍ ଅପଦସ୍ଥ ହେଲେଣି। ସାଧାରଣ ଲୋକ ଏବଂ ବିରୋଧୀ ଦଳଙ୍କ ଅନୁଯାୟୀ ଯାହା କେବେ ଓଡ଼ିଶା ଇତିହାସରେ ଆଗରୁ ହୋଇନଥିଲା, ତାହା ଏହି ସରକାର ଅମଳରେ ଘଟୁଛି। ଲୋକ ସରକାରଙ୍କ ଉପରୁ ଆସ୍ଥା ହରାଉଥିବା ବେଳେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଲୋକଙ୍କ ଆଭିମୁଖ୍ୟକୁ ପୁଞ୍ଜି କରି ସରକାରଙ୍କୁ ଅକଳରେ ପକାଇବା ସହ ଜବାବ ମାଗିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏହି କ୍ରମରେ ଆସନ୍ତା ମୌସୁମୀ ଅଧିବେଶନରେ ରାଜ୍ୟ ବିଜେପି ସରକାର ବିରୋଧରେ ଅନାସ୍ଥା ଆଣିବାକୁ ବିଜେଡିର ସହଯୋଗ ଲୋଡ଼ିଛନ୍ତି ପିସିସି ସଭାପତି ଭକ୍ତ ଦାସ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେଡି ଅନାସ୍ଥା ପ୍ରସ୍ତାବ ଆଣୁ ଏବଂ କଂଗ୍ରେସ ତାକୁ ସମର୍ଥନ କରିବ। ଯଦି ବିଜେଡି ଅନାସ୍ଥା ପ୍ରସ୍ତାବ ନ ଆଣେ, ତେବେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ ଏବଂ ବିଜେଡି ସମର୍ଥନ କରୁ ବୋଲି ଭକ୍ତ କହିଛନ୍ତି। ଅପରପକ୍ଷେ ବିଜେଡିର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି ଯେ ରାଜ୍ୟର ମା ଭଉଣୀଙ୍କ ସୁରକ୍ଷା ପାଇଁ ବିଜେଡି କ୍ରମାଗତ ଭାବେ ଲଢ଼େଇ କରିଆସୁଛି। ବର୍ତ୍ତମାନ ସୁଦ୍ଧା ବିଧାନସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ବିଜ୍ଞପ୍ତି ଆସିଲେ ଗୃହରେ ଦଳର ଭୂମିକା ନେଇ ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ଦେବୀ କହିଛନ୍ତି। ଯାହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ବରଂ ବିରୋଧୀ କ୍ଷତାକ୍ତ ହେବେ।
ସରକାର ଉପରେ ଚାପ ପକାଇବାଟା ବିରୋଧୀ ଦଳର କାମ। ବିଧାନସଭାରେ ଯଦି ଆମର 51ଟି ବିଧାୟକ ଥାନ୍ତେ, ସରକାର ଭାଙ୍ଗି ସାରନ୍ତାଣି। ଆମେ ଚାହିଁବୁ ବିଜେଡ଼ି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି, ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ବିଧାନସଭା ନୋଟିଫିକେସନ୍ ଏଯାଏଁ ହେଇନି। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କ ପାଇଁ, ମହିଳା ନିର୍ଯାତନା ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଓଡ଼ିଶା ଅପନିନ୍ଦିତ ହେଇଛି, ଯେଉଁଭଳି ଭାବରେ ୟୁଏସ୍ଆଇ ଆଡ଼ଭାଇଜରୀଠୁ ନେଇକରି ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ତାଙ୍କର କନସର୍ନ ପ୍ରକାଶ କରିଛନ୍ତି, ନିନ୍ଦା ବି ଆମେ କରିଛୁ, ଆନ୍ଦୋଳନକୁ ବି ଓହ୍ଲେଇଛୁ ଏବଂ ବିଧାନସଭା ଭିତରେ ବି ଦଳର ବିଧାୟକ ବିଧାୟିକା ଅଛନ୍ତି ଏବଂ ସେମାନେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଯେତେବେଳେ ବିଧାନସଭା ଡକାଯାଏ, ସେମାନେ ଆଲୋଚନା କରି ତାକୁ ନିଷ୍ପତ୍ତି ନିଅନ୍ତି। ଦଳର ସଭାପତି ଯିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ବିଷୟରେ ନିଷ୍ପତ୍ତି ନିଅନ୍ତି। ବିଧାୟକ ଦଳ ହିଁ ଏ ବିଷୟ ଆଲୋଚନା କରେ। ତେଣୁ ସେମାନେ ଯେକୌଣସି ତାଙ୍କ ସ୍ଥିତିରେ ସେମାନେ ନେଉଛନ୍ତି, କିନ୍ତୁ ଆସ୍ଥା ଜନସାଧାରଣଙ୍କର ଧୀରେ ଧୀରେ ଏ ସରକାରରୁ 13 ମାସ ଭିତରେ ଯେ କମି କମି ଯାଉଛି, ତା ଜନସାଧାରଣଙ୍କ କ୍ଷୋଭରୁ ରୋଷରୁ ପ୍ରତିଫଳିତ ହେଉଛି। ଏବଂ ବିଜୁ ଜନତା ଦଳ ଅଗ୍ରଣୀ ଦଳ ହିସାବରେ, ଆମର ଯେଉଁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ, ସବୁଠାରୁ ବୃହତ୍ତମ ଦଳ ହିସାବରେ ତାର କର୍ତ୍ତବ୍ୟ ଜନସାଧାରଣଙ୍କ ସ୍ୱରକୁ ତାକୁ ଉତ୍ଥାପିତ କରୁଛି।
ତେବେ ଉଭୟ ବିରୋଧୀଙ୍କ ଆଭିମୁଖ୍ୟକୁ ଅନୁଶୀଳନ କଲେ ଆସନ୍ତା ମୌସୁମୀ ଅଧିବେଶନ ଯେ ଶାସକ ଦଳ ପାଇଁ ସହଜ ହେବ ନାହିଁ, ତାହା ଜଳଜଳ ହୋଇ ଦିଶୁଛି ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।